ବିଶ୍ୱଜିତ, କଟକରେ ନେତାଜୀ ବସ୍ ଟର୍ମିନାଲରେ ପ୍ରଭାବ ତ ଆମେ ଦେଖିବାକୁ ପାଉଛୁ କି କିଭଳି ଭାବରେ ବସ୍ ଚଳାଚଳ ବନ୍ଦ ହୋଇଯାଇଛି ଡ୍ରାଇଭର ସଂଘର ଏହି ଆନ୍ଦୋଳନ ପରେ। ଆପଣ ସେଠି କ'ଣ ଚିତ୍ର ଦେଖୁଛନ୍ତି? ଯେଉଁ ଆଗନ୍ତୁକମାନେ କି ଯେଉଁ ଯାତ୍ରୀମାନେ ଅଛନ୍ତି ଅପେକ୍ଷା କରି କୋଉଠିକି ଯିବା ପାଇଁ ଗନ୍ତବ୍ୟସ୍ଥଳକୁ, ସେମାନେ ବର୍ତ୍ତମାନ କିଭଳି ଯାଉଛନ୍ତି?
ଦେଖନ୍ତୁ ଉଦିତ, ଆପଣ ଯେଉଁଭଳି ଭାବେ କହିଲେ, ଯେହେତୁ ଡ୍ରାଇଭର ମାନଙ୍କର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିଛି, ତାର ସିଧାସଳଖ ପ୍ରଭାବ ରାଜ୍ୟରେ ପଡ଼ିଛି। ତେବେ କଟକ ବି ଏଥିରୁ ବାଦ ପଡ଼ିନି। କଟକ ନେତାଜୀ ବସ୍ ଟର୍ମିନାଲରେ ସବୁକିଛି ଖାଁ ଖାଁ ଅଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ, ଯେଉଁ ସ୍ଥାନରେ ହଜାର ହଜାର ସଂଖ୍ୟକ ଯାତ୍ରୀମାନେ ଯାତାୟାତ କରିଥାନ୍ତି, ବସ୍କୁ ଅପେକ୍ଷା କରିଥାନ୍ତି। ଏବେ ସମ୍ପୂର୍ଣ୍ଣ ରୂପେ ବସ୍ ଷ୍ଟାଣ୍ଡଟି ବା ବସ୍ ଟର୍ମିନାଲଟି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଅଛି। ସକାଳୁ ସକାଳୁ ଯାତ୍ରୀମାନେ ଏଠିକୁ ଆସିଥିଲେ, ନାଇଁ ନଥିବା ହଇରାଣ ମଧ୍ୟ ହୋଇଛନ୍ତି। ଯେହେତୁ ତାଙ୍କୁ କୌଣସି ପ୍ରକାରର ସୂଚନା ମିଳିନଥିଲା ବସ୍ ଚଳାଚଳ ହେବ କି ନାହିଁ। ସେମାନେ ସଫରରେ ହୋଇଛନ୍ତି, ତାଙ୍କର ଯେଉଁ ଲଗେଜ ଧରିକି ସବୁ ଆସିକି ଏଠି ପହଞ୍ଚିଥିଲେ। କିନ୍ତୁ ଯେହେତୁ ବସ୍ ଚାଲୁନଥିଲା, ସମସ୍ତେ ମୋ ବସ୍ ଉପରେ ଡିପେଣ୍ଡ ହେଉଛନ୍ତି। ଯେହେତୁ ମୋ ବସ୍ ବହୁତ କମ୍ ସଂଖ୍ୟାରେ ଚାଲୁଛି, ଅଧିକରୁ ଅଧିକ ଲୋକ ଯାତ୍ରୀକୁ ନେଇପାରୁନି, ସେଇଥିପାଇଁ ତାଙ୍କର ଅଟୋ କିମ୍ବା ଟ୍ୟାକ୍ସିର ମଧ୍ୟ ମାଧ୍ୟମ ଅଛି। ଆମ ସହିତ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଯାତ୍ରୀମାନେ ଅଛନ୍ତି ଯିଏକି ସକାଳୁ ଅପେକ୍ଷା କରି ବସିଛନ୍ତି। କ'ଣ କହିବେ, କୋଉଠୁ ଆସିଥିଲେ ଆଉ କୋଉଠୁକୁ ଯିବେ?
ମୁଁ ଆସିଥିଲି ଭୁବନେଶ୍ୱରରୁ, ମୋର ଯିବାର ଥିଲା ଭଦ୍ରକ। ଭଦ୍ରକ ଯିବାର ଥିଲା, କିନ୍ତୁ ମୁଁ ଭୁବନେଶ୍ୱରରୁ କଟକ ଆସିଛି। କଟକ ବସ୍ ଷ୍ଟାଣ୍ଡରେ ବସିଛି, କିନ୍ତୁ ଆସିଲା ପରଠାରୁ କୌଣସି ବସ୍ ନାହିଁ। ଆଉ ଇନକ୍ୱାରିରେ ଯାଇକି ପଚାରିଲି, ସେ କହିଲେ କ'ଣ ଭଦ୍ରକ କୌଣସି ବସ୍ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ନାହିଁ। ତାପରେ ବହୁତ ସମୟ ହେଲା ଅପେକ୍ଷା କରିଛି, କିନ୍ତୁ କୌଣସି ବସ୍ ନାହିଁ ଯିବ ବୋଲି।
ଆଗରୁ ଜାଣିଥିଲେ ବସ୍ ଷ୍ଟ୍ରାଇକ୍ ହେଉଛି, ଡ୍ରାଇଭର ଯୋଉ ଅଛି ସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି?
ହଁ, ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏତେ ବସ୍ ପୁରା ବନ୍ଦ ରହିବ ବୋଲି ମୁଁ ସେଇଟା ଜାଣିନଥିଲି। କିନ୍ତୁ ମୁଁ ଭାବିଲି ପାଇଯିବି, ଘର ଅର୍ଜେଣ୍ଟ କାମ ଅଛି, ଯିବାର ଥିଲା। କିନ୍ତୁ ମୁଁ ବର୍ତ୍ତମାନ ବସ୍ ପାଇନାହିଁ, ଅପେକ୍ଷା କରିଛି। ଯଦି ବସ୍ ଆସେ ଯିବି, ନହେଲେ କିଛି ଉପାୟ ନାହିଁ। କ'ଣ କରିବି ମୁଁ କିଛି କହିପାରୁନାହିଁ।
ନିହାତି ଭାବେ ଉଦିତ, ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଦୁଃଖ ରହିଛି। ଯେହେତୁ ଲୋକଙ୍କର କିଛି ଏମର୍ଜେନ୍ସି କାମ ରହିଛି, ସମସ୍ତେ ବସ୍କୁ ଅପେକ୍ଷା କରିଛନ୍ତି। ଯେହେତୁ କଟକ ବାଦାମବାଡ଼ି ଏଇ ଯୋଉ ନେତାଜୀ ବସ୍ ଟର୍ମିନାଲରେ ଯେହେତୁ ବସ୍ ଚଳାଚଳ ହଉନାହିଁ, ଆଉ କିଛି ଯାତ୍ରୀ ଅଛନ୍ତି, ସିଧାସଳଖ ପଚାରିବାକୁ ଯିବା। ମାଉସୀ, କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କଲେଣି?
ପୁରୀରୁ ଆସିଥିଲୁ, ଯିବୁ ଜଗତସିଂହପୁର ଯାଇଥାନ୍ତୁ। ଆଉ ବସ୍ ଆସିଲା କୋଉଠୁ? ଆମକୁ ତ ବନ୍ଦ କରି ବସ ଏମିତି ଗଭର୍ଣ୍ଣମେଣ୍ଟ ବସରେ ଯିବ, କେତେବେଳକୁ ଆସିବ, କୋଉ ଟାଇମରେ ଆସିବ ଆମେ ଜାଣିନୁ। ଆଉ
ଆମେ ଆସିଛୁ ପୁରୀରୁ, ଆମର ଜଗତସିଂହପୁର ବାଲିକୁଦା ଯିବାର ଥିଲା। ଆଗରୁ ଆମର କୌଣସି ସୂଚନା ବି ଆମେ ପାଇନଥିଲୁ। ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ବସ୍ ଷ୍ଟ୍ରାଇକ୍ ଅଛି, ଏମର୍ଜେନ୍ସି ଆମର ଯିବାର ଅଛି। ତେଣୁକରି ଆମେ ବାଧ୍ୟ ହେଇକି ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍, ଓଡ଼ିଶା RTC ବସ୍ରେ ଆମେ ବାଧ୍ୟ ହେଇକି 3:15ରେ ଯିବୁ। ଆଜ୍ଞା, ସେତିକି ମାତ୍ରାରେ ବି ଆଭେଲେବୁଲ୍ ହଉନି ଯେତିକି ଯିବାର। ତେଣୁକରି ବାଧ୍ୟ ହେଇକି ଅପେକ୍ଷା କରିବୁ, ନହେଲେ ଅନ୍ୟ କୌଣସି ମାର୍ଗ ଦେଖିବୁ। ଅନ୍ୟ ଅଟୋ ବି ରାଜି ହଉନାହାନ୍ତି ଯିବା ପାଇଁ, ଷ୍ଟ୍ରାଇକ୍ ଅଛି ବୋଲି। ସେମାନେ ଭୟ କରନ୍ତି କାଳେ ଷ୍ଟ୍ରାଇକ୍ ବାଲା ବାଡ଼ିଆ ବାଡ଼ି କରିବେ ଅଟୋ ବାଲାଙ୍କୁ, ସେଥିପାଇଁ ସେ ବି ମନା କରନ୍ତି। ବାଧ୍ୟ ହେଇକି ଆମେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରୁଛୁ।
ନିହାତି ଭାବେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ କହୁଛନ୍ତି ଯେହେତୁ ଡ୍ରାଇଭର ମାନେ ଯେହେତୁ ଷ୍ଟ୍ରାଇକ୍ କରିଛନ୍ତି, ଅଟୋ କିମ୍ବା ଟ୍ୟାକ୍ସି କଥା ଯଦି କହିବା ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି।
ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛି ଗମନାଗମନ ଏବଂ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବା ଯାତ୍ରୀମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, କାରଣ ବସ୍ ଚଳାଚଳ ହୋଇପାରୁନାହିଁ ଯେହେତୁ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ।